ବିଶ୍ବବିଦ୍ୟାଳୟ ଆଇନ ସଂଶୋଧନ ପରେ ରାଜ୍ୟରେ ଅଚଳାବସ୍ଥା। ରାଜ୍ୟର 17ଟି ସରକାରୀ ବିଶ୍ବବିଦ୍ୟାଳୟରେ 60% ପ୍ରାଧ୍ୟାପକ ପଦ ଖାଲି। ପ୍ରାୟ 4 ବର୍ଷ ହେଲା ଏକପ୍ରକାର ଅଚଳ ହୋଇଗଲାଣି 17 ବିଶ୍ବବିଦ୍ୟାଳୟ। 2020ର ସଂଶୋଧିତ ଆଇନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ପୁରୁଣା ଆଇନରେ ନିଯୁକ୍ତି ନ କରିବାରୁ ଅଚଳ ହେଲାଣି ବିଶ୍ବବିଦ୍ୟାଳୟ।
4 ବର୍ଷ ଧରି ରାଜ୍ୟର 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ ଜାରି ରହିଛି ଅଚଳାବସ୍ଥା। ନା ଠିକ୍ରେ ପାଠ ପଢ଼ାଯାଇପାରୁଛି ନା ଗବେଷଣା। କାରଣ ନୂଆ ବିଶ୍ୱବିଦ୍ୟାଳୟ ଆଇନ ସୁପ୍ରିମକୋର୍ଟରେ ଝୁଲି ରହିଥିବା ବେଳେ ପୁରୁଣା ଆଇନରେ ସରକାର ନିଯୁକ୍ତି ଦେଉନାହାନ୍ତି।
ରାଜ୍ୟର 17ଟି ସରକାରୀ ବିଶ୍ବବିଦ୍ୟାଳୟରେ ଏବେ 60% ପ୍ରାଧ୍ୟାପକ ବା ପ୍ରଫେସର ପଦ ଖାଲି ପଡ଼ିଥିବା ବେଳେ 66% ଅଣଶିକ୍ଷକ ପଦ ଖାଲି ପଡ଼ିଛି। ବିଧାନସଭାରେ ଚଳିତ ବର୍ଷ ଫେବୃଆରୀ 7 ତାରିଖରେ ଏକଥା ସ୍ୱୀକାର କରିଥିଲେ ରାଜ୍ୟ ସରକାର। ଉଦାହରଣ ସ୍ୱରୂପ ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସରଙ୍କୁ ମିଶାଇ 244ଟି ମଞ୍ଜୁରୀପ୍ରାପ୍ତ ପଦ ଥିବାବେଳେ ଏବେ ମାତ୍ର 125 ଜଣରେ କାମ ଚାଲିଛି। ଅର୍ଥାତ୍ ପ୍ରାୟ ଅଧା ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି। ସ୍ଥାୟୀ ପ୍ରାଧ୍ୟାପକ ପଦ ଖାଲି ପଡ଼ିଯିବାରୁ ୟୁଜିସି ଅନୁଦାନରେ ପରିଚାଳିତ ଅନେକ ବିଭାଗରେ ଆଡଭାନ୍ସ ସେଣ୍ଟର ମଧ୍ୟ ବନ୍ଦ ହୋଇଯାଇଛି। ଏହି କେନ୍ଦ୍ରଗୁଡ଼ିକ ପାଇଁ ପ୍ରଫେସର ନଥିବାରୁ 2 ବର୍ଷ ହେଲା ରିସର୍ଚ୍ଚ ଫେଲୋ ନିଯୁକ୍ତି ବି ବନ୍ଦ ହୋଇଯାଇଛି। ପାଠପଢ଼ା ଓ ଗବେଷଣା କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ଦେଖନ୍ତୁ, ବିକ୍ରମ ଦେବ ୟୁନିଭର୍ସିଟି ଯଦି କଥା ହେବା, ଏହା କୋରାପୁଟ ଜିଲ୍ଲା ହିଁ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ବଡ଼ ୟୁନିଭର୍ସିଟି ଏବଂ ଗୋଟିଏ ୟୁନିଭର୍ସିଟି। ଏବଂ ଲାଷ୍ଟ ଟାଇମ୍ ଯେବେ ପୁରୁଣା ସରକାର ଆକୁ ୟୁନିଭର୍ସିଟି ଡିକ୍ଲେୟାର କଲେ, ଆମ ଭିତରେ ବହୁତ ହି ଗୋଟେ ଆଶା ବାହାରିଲା ଯେ ଡେଫିନେଟଲି ଯେହେତୁ ୟୁନିଭର୍ସିଟି ହେଇଗଲା, ଆମ ବର୍ତ୍ତମାନ ଯେଉଁ ଲେକ୍ଚର ନଥିବା ଅସୁବିଧା ଯେଉଁଟା କଲେଜରେ ଥିଲା, ସେଇଟା ୟୁନିଭର୍ସିଟି ରହିବନି। କିନ୍ତୁ ବର୍ତ୍ତମାନ ବି ଦେଖିଛୁ ସେଇ ସେମ୍ ସ୍ଥିତି। ଏବେ ବି ୟୁନିଭର୍ସିଟିରେ ଗେଷ୍ଟ ଫ୍ୟାକଲ୍ଟି ହିଁ କ୍ଲାସ୍ ନେଉଛନ୍ତି, ଅଧିକାଂଶ ଡିପାର୍ଟମେଣ୍ଟ ଖାଲି ରହୁଛି ଏବଂ ଡିପାର୍ଟମେଣ୍ଟରେ ପିଲା ଥାଉଛନ୍ତି, ପରମାନେଣ୍ଟ ପ୍ରଫେସର କି ଲେକ୍ଚର କି ନାହାନ୍ତି।
କ୍ଲାସ୍ ଫ୍ଲାସ୍ ଆରମ୍ଭ ହେଇଛି। ଏବେ ନୂଆରେ କ୍ଲାସ୍ ହେଇଛି। Third semester, UG third semester, PG third semester, UG fifth semester class ଗୁଡ଼ାକ ଏବେ ଆରମ୍ଭ ହେଇଛି। ଆଉ ଗେଷ୍ଟ ଫ୍ୟାକଲ୍ଟି ମେନଲି ଆମର ବହୁତ ସଂଖ୍ୟାରେ ଅଛନ୍ତି।
2020ରେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଆଇନକୁ ସଂଶୋଧନ କରିବା ପରେ କିଛି ଅସଙ୍ଗତିକୁ ଦେଖି ଏହା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ସରକାର ଏଭଳି ବିବାଦୀୟ ଆଇନକୁ ଛାଡ଼ି 1989ରୁ ପ୍ରଚଳିତ ବିଶ୍ୱବିଦ୍ୟାଳୟ ଆଇନ ଅନୁସାରେ ନିଯୁକ୍ତି ଦେଲେ ସମସ୍ୟାର ସମାଧାନ ହୁଅନ୍ତା ବୋଲି ମତ ପ୍ରକାଶ ପାଉଛି।
ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପାଖାପାଖି 50 ଭାଗ ପଦବୀ ଅଧ୍ୟାପକ ଅଧ୍ୟାପିକା ତଥା ନନ୍ ଟିଚିଂ ପୋଷ୍ଟ ଖାଲି ଅଛି। ତା କାରଣ ହେଲା ଯେଉଁ ନୂଆ ଆଇନ ପ୍ରଣୟନ ହେଲା 2020 ମସିହାରେ, ସେଇଟା ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ଯେହେତୁ ସ୍ଥଗିତ ରଖିଦିଆଗଲା, ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ ନିଯୁକ୍ତି ପ୍ରକ୍ରିୟା, ସେଇଟା ବନ୍ଦ ହେଇଯାଇଛି। ସେଥିପାଇଁ 2020 ମସିହା ପରଠୁ ଯେହେତୁ କିଛି ନିଯୁକ୍ତି ହେଇନି ଏବଂ କିଛି କିଛି ଲୋକ ଅବସର ନେଇଯାଇଛନ୍ତି, ସେଥିପାଇଁ ବହୁତ ଗୁଡ଼ାଏ ପଦବୀ ଖାଲି ପଡ଼ିଛି।
ପ୍ରସ୍ତାବ ହେଉଛି ଯେ ଯେହେତୁ ବର୍ତ୍ତମାନ ଅଚଳ ଅବସ୍ଥା ୟୁନିଭର୍ସିଟି ଆସିଛି, ତାର ମୂଳ କାରଣ ହେଉଛି ଯେଉଁ Amendment of OU Act 1989। ତେଣୁ ତା ଫଳରେ ବର୍ତ୍ତମାନ ୟୁନିଭର୍ସିଟି ସିଷ୍ଟମ୍ ଚାଲୁନି କିଛି। ଯଦି ତାକୁ ଆମେ ଆକ୍ଟିଭେଟ୍ କରିବାକୁ ଚାହିଁବା, ପୁରୁଣା ସିଷ୍ଟମ୍ ଅନୁସାରେ ଯିବା କଥା। ତେଣୁ ଯେହେତୁ ଏଇଟା ସୁପ୍ରିମକୋର୍ଟରେ ଷ୍ଟେ ଅଛି, ଆମେ ପୁରୁଣା ଅନୁସାରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଫଲୋ କରିବା କଥା। ୟାଙ୍କର ଗୋଟେ ଜଷ୍ଟିଫିକେସନ୍, ଆମେ ପଇସା ଖର୍ଚ୍ଚ ହେଉଛି, ଅଲଗା ହେଉଛି, ଆମେ ସେଣ୍ଟ୍ରାଲାଇଜ୍ କରୁ। Centralize system is not it's good. ଯେତେ university as entity, each university different. ତେଣୁ ୟୁନିଭର୍ସିଟି ତାଙ୍କର ରିକ୍ରୁଟମେଣ୍ଟ ନିଜେ କରିବ। ଭାଇସ୍ ଚାନ୍ସେଲରଙ୍କ ଚେୟାରମ୍ୟାନସିପ୍ରେ ରିକ୍ରୁଟମେଣ୍ଟ ହେବା କଥା। ଆଉ ଭାଇସ୍ ଚାନ୍ସେଲର ୟୁଜିସି ନର୍ମ ଅନୁସାରେ ରିକ୍ରୁଟମେଣ୍ଟ। ୟୁଜିସି 2018 ମସିହାରେ ୟୁଜିସି ଗୋଟେ ରେଗୁଲେସନ୍ ଅଛି। ୟୁଜିସି ରେଗୁଲେସନ୍ ଅନୁସାରେ ଏମାନେ କନଷ୍ଟିଟ୍ୟୁଟ୍ କରୁନାହାନ୍ତି ଷ୍ଟାଚ୍ୟୁଟରୀ କମିଟି।
1989ରେ ପ୍ରଣୀତ ବିଶ୍ୱବିଦ୍ୟାଳୟ ଆଇନକୁ 2020ରେ ରାଜ୍ୟ ସରକାର ସଂଶୋଧନ କରିଥିଲେ। ମାତ୍ର ଏଥିରେ ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାୟତ୍ତତା କ୍ଷୁଣ୍ଣ ହେବା ସହ ସରକାରୀ ହସ୍ତକ୍ଷେପ ବୃଦ୍ଧି ପାଇଥିଲା। ଏ ପ୍ରକାର ସଂଶୋଧନ ୟୁଜିସି ଗାଇଡଲାଇନ 2018ର ବିରୋଧାଚରଣ କରୁଛି ଦର୍ଶାଇ ୟୁଜିସି ଓ ଅନ୍ୟମାନେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ନୂଆ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ରହିଥିଲେ ସୁଦ୍ଧା 1989ର ପୁରୁଣା ଆଇନରେ ନିଯୁକ୍ତି ହୋଇପାରିବ, ଦରକାର ପଡ଼ିଲେ ସରକାର ନୂଆ ଆଇନକୁ ରଦ୍ଦ କରିପାରିବେ ବୋଲି କହିଛନ୍ତି ଆଇନଜୀବୀ।
ଆକ୍ଟ ଗୋଟେ ହେଇଥିଲା 1989 ମସିହାରେ, ଗୋଟେ ପ୍ରଥମ ୟୁନିଭର୍ସିଟି ଆକ୍ଟ। ସେଇ ସମୟରେ ଯେଉଁ ଆକ୍ଟ ଥିଲା ଆଜି ବି ଅଛି, ନହେଲେ ୟୁନିଭର୍ସିଟି ଚାଲୁଛି କେମିତି? 22 ମସିହାରୁ ତ ଏଇଟା ଚ୍ୟାଲେଞ୍ଜ ହେଲାଣି, ତାହେଲେ ୟୁନିଭର୍ସିଟି ଗୋଟେ ଚାଲୁଛି କେମିତି? ସେମାନେ ଦରମା କେମିତି ପାଉଛନ୍ତି? ସେମାନଙ୍କର ପରିଚାଳନା କେମିତି ହେଉଛି? ତୁମେ ପୁରୁଣା ଅନୁସାରେ କର, ଇଏ ନୂଆ ଅନୁସାରେ କଲେ ପୁଣି ଡିସ୍ପ୍ୟୁଟ୍ ହେବ, କାରଣ ସେଇଟା ଚ୍ୟାଲେଞ୍ଜ ହେଇଛି।
ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଓଡ଼ିଶାର 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ 1801 ପ୍ରାଧ୍ୟାପକ ପଦ ଥିବାବେଳେ ଏଥିରୁ କେବଳ 721 ପଦରେ ପ୍ରାଧ୍ୟାପକ ଅଛନ୍ତି। 1080 ପଦ ଖାଲି ପଡ଼ିଛି। ଅର୍ଥାତ୍ ରାଜ୍ୟରେ 60% ପ୍ରାଧ୍ୟାପକ ବା ଶିକ୍ଷକ ପଦ ଖାଲି ପଡ଼ିଛି। ସେହିଭଳି 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ ମୋଟ 2635 ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦ ଥିବାବେଳେ ଏବେ ମାତ୍ର 874 ପଦରେ କାମ ଚାଲିଛି। ଅର୍ଥାତ୍ 1761 ପଦ ବା 66% ଅଣଶିକ୍ଷକ ପଦ ଖାଲି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।